ହ୍ୟାଲୋ ପିଲାମାନେ, ଆମେ ଆଜି ଦ ମ୍ୟାଜିକ୍ ଫ୍ଲୁଟ୍ର ୟୁନିଟ୍ 3 ଆଣ୍ଡ 4 ଡିସ୍କସ୍ କରିବା। ପୂର୍ବ କ୍ଲାସ୍ରେ ଆମେ ୟୁନିଟ୍ 1 ଆଣ୍ଡ 2 ଅଲରେଡ଼ି ଡିସ୍କସ୍ କରିଦେଇଛନ୍ତି। ଆଜି ଆମେ ଦେଖିବା ଏଇ ଯାଦୁକରୀ ବଂଶୀର ବା ଦ ମ୍ୟାଜିକ୍ ଫ୍ଲୁଟ୍ର ୟୁନିଟ୍ 3 ଆଣ୍ଡ 4। ଠିକ୍ ଅଛି, ତ ଦେଖ, ଏଇଠି ଆରମ୍ଭ ହେଇଯାଉଛି unit 3। One day the two children walked down to a nearby stream. ତ ଆମେ ଦେଖିଥିଲେ ପୂର୍ବ ୟୁନିଟ୍ ଗୁଡ଼ାକରେ ସୁକୁମାର, ଯିଏକି ଜଣେ ଅନାଥ ପିଲା, ଆସି ସେଇ ଭିଲେଜ୍ ହେଡ଼ମ୍ୟାନଙ୍କର ୱାଇଫ୍ଙ୍କ ସହିତ ମିଶି ତାଙ୍କ ଘରେ ରହିଯାଇଛି ଏବଂ ତାଙ୍କର ଝିଅ ସାୟାପତ୍ରୀକୁ ନିଜର ଭଉଣୀ ଭାବରେ ସେ ଆଦରି ନେଇଛି ଏବଂ ସେଇ ମହିଳାଙ୍କୁ ନିଜର ମା ରୂପେ ଗ୍ରହଣ କରିନେଇଛି। କିନ୍ତୁ ତାଙ୍କ ବାପାଙ୍କ ଠାରୁ କୌଣସି ସ୍ନେହ ସେ ପାଇପାରି ନାହିଁ। ଠିକ୍ ଅଛି, ଏଇଠି ଥିଲା ଆମର କଥା। ଏବେ ଆଜି ଆମେ ୟୁନିଟ୍ 3 ଦେଖିବା। ୱାନ୍ ଡେ, ଦିନେ, the two children walked down to a nearby stream. The two children, the two children ଏଠି କିଏ କିଏ? Sukumar and Sayapatri walked down to a nearby stream. ନିକଟରେ ଥିବା ଏକ ଷ୍ଟ୍ରିମ୍ ବା ଝରଣାକୁ ଚାଲି ଚାଲି ଗଲେ। ଦିନେ ଦୁଇ ଜଣ ଯାକ ପିଲା ନିକଟରେ ଥିବା ଏକ ଝରଣାକୁ ଚାଲି ଚାଲି ଯାଇଥିଲେ। Sukumar sat silently on a boulder. Sukumar କ'ଣ କଲା ନା ସ୍ୟାଟ୍ ସାଇଲେଣ୍ଟଲି, ଅତି ନୀରବରେ ବସିଲା, ଅନ୍ ଏ ବୋଲ୍ଡର, ଗୋଟିଏ ବଡ଼ ପଥର ଖଣ୍ଡ ଉପରେ ସେ ନୀରବରେ ବସି ରହିଲା। Staring at the water. Staring ଅର୍ଥ ନିରେଖି ଚାହିଁବା। ପୁରା ଜଳକୁ ବା ସେ ଝରଣାର ପାଣିକୁ ଅତି ନିରେଖି ବା ଅପଲକ ନୟନରେ ଚାହିଁ ରହିଲା। Unable to control her curiosity, ହର୍ ମାନେ ସେ ଝିଅଟି ବା ସାୟାପତ୍ରୀ, unable to control her curiosity, Sayapatri ତାର କୌତୂହଳକୁ ନିୟନ୍ତ୍ରଣ କରିନପାରି, ସାୟାପତ୍ରୀ ଆସ୍କଡ, ସାୟାପତ୍ରୀ ପଚାରିଲା। ଠିକ୍ ଅଛି, ତାର କୌତୂହଳକୁ ସେ ନିୟନ୍ତ୍ରଣ କରିନପାରି ସାୟାପତ୍ରୀ ପଚାରିଲା, "What are you thinking about my brother? What are you thinking?" ତୁମେ କ'ଣ ଭାବୁଛ ହେ ମୋର ଭାଇ, ତୁମେ କ'ଣ ଭାବୁଛ? ତ ଆନ୍ସର୍ ଦେବ କିଏ ନା ସୁକୁମାର। ତ ସୁକୁମାର ରିପ୍ଲାଏ ଦେଲା, ଡିଅର୍ ସିଷ୍ଟର, ହେ ମୋର ସ୍ନେହର ଭଉଣୀ, you have your own mother. You have your own mother, ତୁମର ରହିଛି ତୁମ ନିଜ ମା ବା ତୁମର ତୁମ ନିଜ ମା ଅଛି। And she loves you because you are her daughter. ଏବଂ ସି ଲଭ୍ସ you, ସେ ତୁମକୁ ଭଲ ପାଏ, because କାରଣ, you are her daughter, ତୁମେ ତା ଝିଅ, ତୁମେ ତାଙ୍କର ଜନ୍ମିତ ଝିଅ, ତେଣୁ ତୁମ ମା ତୁମକୁ ସେଥିପାଇଁ ଅଧିକ ଭଲ ପାଏ। But my mother's gone, କିନ୍ତୁ ମୋ ମା ଚାଲିଯାଇଛି ବା ମରିଯାଇଛି। And the only way I can ever meet her is by playing my flute. And the only way, ଇଏ ହେଉଛି ଏକମାତ୍ର ଉପାୟ କି I can ever meet, ମୁଁ ତାକୁ କେବଳ ଭେଟିପାରିବି। ତାକୁ କେଉଁଠି? Is by playing my flute, ମୋର କେବଳ ବଇଁଶୀ ବାଦନ କରି ମୁଁ ତାକୁ ବା ତା'ର ଉପସ୍ଥିତିକୁ ଅନୁଭବ କରିପାରିବି ବୋଲି ସୁକୁମାର ସାୟାପତ୍ରୀଙ୍କୁ କହିଲା। Sayapatri was shocked by his answer. Sayapatri was shocked, ପୁରା ଆଶ୍ଚର୍ଯ୍ୟଚକିତ ହେଇଗଲା, ବାଇ his answer, ତାଙ୍କର ସେଇ ଉତ୍ତରରେ। ତ ତାର ସେଇ ଉତ୍ତରରେ ସାୟାପତ୍ରୀ ପୁରା ଆଶ୍ଚର୍ଯ୍ୟ ହେଇଗଲା, ବିସ୍ମିତ ହେଇଗଲା। But my brother, is not my mother also your mother? But my brother, ହେ ମୋର ଭାଇ, କିନ୍ତୁ ହେ ମୋର ଭାଇ, is not my mother also your mother? ତ ମୋ ମା କ'ଣ ମଧ୍ୟ ତୁମର ମା ନୁହେଁ କି? Am I not your sister? ମୁଁ କ'ଣ ତୁମର ଭଉଣୀ ନୁହେଁ କି? She asked, ସେ ପଚାରିଲା। ତ ସାୟାପତ୍ରୀ ସୁକୁମାରକୁ କହୁଛି କି ମୋ ମା କ'ଣ ତୁମ ମା ନୁହେଁ କି? ମୁଁ କ'ଣ ତୁମ ଭଉଣୀ ନୁହେଁ କି? ହେଜିଟେଟିଂ, ହି ରିପ୍ଲାଏଡ଼, ଦ୍ୱିଧାଗ୍ରସ୍ତ ହେଇ ବା ଦ୍ୱିଧାଗ୍ରସ୍ତ ହେଇ ସେ ପ୍ରତ୍ୟୁତ୍ତର ଦେଲା, "Yes, you are my sister." ହଁ, ତୁମେ ମୋ ଭଉଣୀ। And she is my mother, ଏବଂ ସେ ମଧ୍ୟ ମୋର ମା। ବଟ୍, କିନ୍ତୁ, ତ ଏଇଠି ସେ ଅଟକି ଯାଇଛି, ଆଉ କିଛି କହିପାରିନି। But what, my brother? କିନ୍ତୁ କ'ଣ ମୋ ଭାଇ ବୋଲି ସାୟାପତ୍ରୀ ତାଙ୍କୁ ପ୍ରଶ୍ନ କଲା। You have the love of your father, but I have lost mine. ତ ସୁକୁମାର ରିପ୍ଲାଏ ଦେଲା, ପ୍ରତ୍ୟୁତ୍ତର ଦେଲା, you have the love of your father, ତୁମର ତୁମ ବାପାଙ୍କର ସ୍ନେହ ଅଛି ବା ତୁମେ ତୁମ ବାପାଙ୍କ ଠାରୁ ସ୍ନେହ ଶ୍ରଦ୍ଧା ପାଇପାରୁଛ। But I have lost mine, କିନ୍ତୁ ମୁଁ ତାକୁ ହରାଇ ଦେଇଛି। But is not my father also yours? ତ ସେ ସାୟାପତ୍ରୀ କହୁଛି, କିନ୍ତୁ ମୋ ବାପା କ'ଣ ମଧ୍ୟ ତୁମ ବାପା ନୁହନ୍ତି କି? ତ ସୁକୁମାର ରିପ୍ଲାଏ ଦେଉଛି, "No, for I have not yet won his heart." ସେ କହୁଛି କି ନା, ଫର୍, ଏଇଥିପାଇଁ କି I have not yet won his heart, ମୁଁ ଏପର୍ଯ୍ୟନ୍ତ ସୁଦ୍ଧା ତାଙ୍କର ହୃଦୟକୁ ଜିତିପାରି ନାହିଁ। I shall win his heart by playing my flute. ମୁଁ I shall win his heart, ମୁଁ ତାଙ୍କ ହୃଦୟ ଜିତିଯିବି, ବାଇ ପ୍ଲେଇଂ ମାଇ ଫ୍ଲୁଟ୍, ମୋର ଏହି ବଇଁଶୀକୁ ବାଦନ କରି ବା ଏହି ବଇଁଶୀକୁ ବଜାଇ ମୁଁ ତାଙ୍କ ହୃଦୟକୁ ଜିତିଯିବି ବୋଲି ସୁକୁମାର ସାୟାପତ୍ରୀକୁ ଜଣାଇଦେଲା। ଠିକ୍ ଅଛି। ତ ନେକ୍ସଟ ପାରାଗ୍ରାଫ ଦେଖିବା। ନେକ୍ସଟ ପାରାଗ୍ରାଫ କ'ଣ କୁହାଯାଇଛି? That evening, after the two children had gone to sleep. That evening, ସେହି ସନ୍ଧ୍ୟାରେ, after the two children had gone to sleep, ସେଇ ଦୁଇ ଜଣ ପିଲା ଯେତେବେଳେ ଶୋଇବା ପାଇଁ ଗଲେ ବା ଶୋଇଗଲେ, ଦ ଫାଦର ସେଡ୍, ତ ସାୟାପତ୍ରୀର ବାପା କହିଲେ, "Orphans are not very dependable." ତ ସାୟାପତ୍ରୀର ବାପା ତାଙ୍କ ମାଆଙ୍କୁ କହୁଛନ୍ତି କି orphans are not very dependable. ତ ଅର୍ଫାନ୍ସ ହେଲା ଅନାଥ, ଡିପେଣ୍ଡେବଲ୍ ଭରସାଯୋଗ୍ୟ ବା ନିର୍ଭରଶୀଳ। ତ orphans are not very dependable, ତ ଏଇ ଅନାଥମାନେ ଏତେ ଭରସାଯୋଗ୍ୟ ନୁହନ୍ତି ବା ତାଙ୍କ ଉପରେ ନିର୍ଭରଶୀଳ ସେମାନେ ନୁହନ୍ତି, ତାଙ୍କୁ ନିର୍ଭର କରିହେବ ନାହିଁ। Sukumar will be like that too. Sukumar ମଧ୍ୟ ସେହିପରି। One day he will get up and leave. Get up ତ ଉଠି ପଡ଼ିବା। One day he will get up, ଦିନେ ସେ ଉଠିଯିବ ବା ନିଦରୁ ଉଠିବ, ଆଣ୍ଡ ଲିଭ୍, ଏବଂ ଏ ସ୍ଥାନ ଛାଡ଼ି ଚାଲିଯିବ। ଇନ୍ the mean time, ତ ଏହି ସମୟ ମଧ୍ୟରେ, he will probably just sit around here loafing and living off our kindness. ତ ସେ କ'ଣ ହେଇଛି ନା he will probably just sit around here, ତ ଏଇ ଆଖପାଖରେ ବା ଆମ ସଂସ୍ପର୍ଶରେ ଏଇଥିପାଇଁ ରହିଛି, ଆଣ୍ଡ ଲୋଫିଂ ଆଣ୍ଡ ଲିଭିଂ, ବୁଲାବୁଲି କରୁଛି, ବାସ କରୁଛି, ଅଫ୍ ଆୱାର କାଇଣ୍ଡନେସ୍, ଆମ ଦୟା ଯୋଗୁଁ। ତ ଆମର ତା ପ୍ରତି ଦୟା ଭାବ ଥିବାରୁ ସେଇଠି ବାସ କରୁଛି, କିନ୍ତୁ ଏ ସବୁକିଛି ସେ ଭୁଲି ଚାଲିଯିବ। And he will end up being a bad influence on our Sayapatri. And he will end up, ଏବଂ ଶେଷରେ କ'ଣ ହେବ ନା ବିଇଙ୍ଗ ଏ ବ୍ୟାଡ଼୍ ଇନଫ୍ଲୁଏନ୍ସ, ଗୋଟେ ଖରାପ ପ୍ରଭାବ ଛାଡ଼ିଯିବ। କାହା ଉପରେ ନା ଅନ୍ ଆୱାର ସାୟାପତ୍ରୀ, ଆମ ଝିଅ ଉପରେ ଗୋଟେ ବଡ଼ ଖରାପ ପ୍ରଭାବ ରହିଯିବ, ଛାଡ଼ି ଚାଲିଯିବ। ଠିକ୍ ଅଛି। ଆମ ଝିଅ ଉପରେ ଗୋଟେ ଖରାପ ପ୍ରଭାବ ସେ ପକାଇ ଦେଇକି ଯିବ। The woman was shocked by her husband's words. The woman, ତ ସେ ତାଙ୍କ ସ୍ତ୍ରୀଟି କ'ଣ ହେଲେ? ୱାଜ୍ ସକ୍ଡ, ପୁରା ଆଶ୍ଚର୍ଯ୍ୟଚକିତ ହେଇଗଲେ, ବାଇ ହର୍ ହଜବ୍ୟାଣ୍ଡସ୍ ୱାର୍ଡ଼, ତାଙ୍କ ସ୍ୱାମୀଙ୍କର ଏହି କଥାରେ ସେ ପୁରା ବିସ୍ମିତ ହେଇଗଲେ। "But my dear, of course he is an orphan." ସେ କହୁଛନ୍ତି କି, ତାଙ୍କ ସ୍ୱାମୀକୁ ବୁଝେଇ କହୁଛନ୍ତି, ବଟ୍ my dear, ହେ ମୋ ସ୍ନେହର, of course he is an orphan, ଅବଶ୍ୟ ସେ ଜଣେ ଅନାଥ। Which is why, ତ ଯେଉଁଥିପାଇଁ କି, why we must become his parents, she said. ସ୍ତ୍ରୀ ଲୋକ ଜଣକ କହୁଛନ୍ତି କି ହଁ, ସେ ଅନାଥ, କିନ୍ତୁ ତ ଆମେ କାହିଁକି, why we must become his parents, ଆମେ କାହିଁ ନିଶ୍ଚୟ ତାଙ୍କ ପିତାମାତା ହେଇପାରିବାନି ବୋଲି ସେ ତାଙ୍କର ସ୍ୱାମୀକୁ କହୁଛନ୍ତି। ଠିକ୍ ଅଛି। ଏଠି ସରିଯାଇଛି ୟୁନିଟ୍ 3। ତ ଆମେ ୟୁନିଟ୍ 4 ଦେଖିନେବା। ଠିକ୍ ଅଛି। ତ ୟୁନିଟ୍ ଭିରେ କ'ଣ କୁହାଯାଇଛି ଦେଖ। One spring evening, Sukumar sat by the window. One spring evening, ଗୋଟିଏ ବସନ୍ତ ଋତୁର ସନ୍ଧ୍ୟାରେ, Sukumar sat by the window, Sukumar ବସିଥିଲା ତାଙ୍କ ଝରକା ପାଖରେ, gazing out at the full moon. Gazing out, ନିରେଖି ଚାହିଁ ରହିଥିଲା। କେଉଁଠିକୁ ନା ଆଟ୍ the full Moon, ପୂର୍ଣ୍ଣିମା ଚାନ୍ଦକୁ। ତ ଝରକା ପାଖରେ ସେ ପୂର୍ଣ୍ଣିମା ଚାନ୍ଦକୁ ଚାହିଁକିରି ବସି ରହିଥିଲା। He was filled with sadness. ସେ ପୁରା ଦୁଃଖରେ ପରିପୂର୍ଣ୍ଣ ଥିଲା। Despite all his efforts, despite ସତ୍ତ୍ୱେ, ଏଫର୍ଟ ହେଲା ପ୍ରଚେଷ୍ଟା, ତାର ସମସ୍ତ ପ୍ରଚେଷ୍ଟା ସତ୍ତ୍ୱେ, he was still unable to win the love of Sayapatri's father. He was still unable, ସେ ଏପର୍ଯ୍ୟନ୍ତ ସୁଦ୍ଧା ଅସମର୍ଥ ଅଛି, ଟୁ ୱିନ୍, ଜିତିବା ପାଇଁ, the love of Sayapatri's father, ସାୟାପତ୍ରୀର ବାପାଙ୍କର ସ୍ନେହ ପାଇବା ପାଇଁ ସେ ବଞ୍ଚିତ ବା ତା ହୃଦୟକୁ ଜିତିପାରି ନାହିଁ ବୋଲି ସେ ଦୁଃଖିତ ଅଛି। କାରଣ ତାର ସମସ୍ତ ପ୍ରଚେଷ୍ଟା ସତ୍ତ୍ୱେ ସେ ସାୟାପତ୍ରୀ ବାପାଙ୍କଠାରୁ ସ୍ନେହ ପାଇପାରୁନି ବା ତାଙ୍କ ହୃଦୟକୁ ଜିତି ପାରୁନାହିଁ। ଠିକ୍ ଅଛି। ନେକ୍ସଟ ପାରାଗ୍ରାଫ ଦେଖିବା କ'ଣ ରହିଛି। ଦେଖ, ନେକ୍ସଟ ପାରାଗ୍ରାଫ ରହିଛି, In the pre dawn hours of the next morning, in the pre dawn hours of next morning, ତ ତହିଁଆର ଦିନ ସକାଳର ପ୍ରତ୍ୟୁଷରୁ, ଠିକ୍ ଅଛି, ପ୍ରତ୍ୟୁଷରେ, he quietly left the house, ସେ ସମ୍ପୂର୍ଣ୍ଣ ସେ ଘରକୁ ଛାଡ଼ିଦେଲା। ହ୍ୱାଇଲ୍, ଯେତେବେଳେ କି, the rest of the family lay sleeping, the rest of the family, ତ ପରିବାର ଅନ୍ୟ ସଦସ୍ୟମାନେ ଯେତେବେଳେ କି, ଲେ ସ୍ଲିପିଂ, ଶୋଇ ରହିଥିଲେ। ତ ବଡ଼ି ଭୋରୁ ସେ ଉଠି ସେ ଘର ଛାଡ଼ିଦେଲା ଯେତେବେଳେ କି ଅନ୍ୟ ସଦସ୍ୟମାନେ ଶୋଇ ରହିଥିଲେ। All day he climbed over hills and down through the valleys. All day, ତ ସାରାଦିନ ସେ କ'ଣ କଲା? He climbed over the hills, ସେ କେବଳ ପାହାଡ଼ ଉପରକୁ ଚଢ଼ିଲା, ଆଣ୍ଡ ଡାଉନ୍ ଥ୍ରୁ ଦ ଭ୍ୟାଲିଜ୍, ଏବଂ ଉପତ୍ୟକା ଦେଇ ଓହ୍ଲେଇଲା। ତ ଦୁଇ ପାଖରେ ପାହାଡ଼ ଥିଲାବେଳେ ମଝି ଅଞ୍ଚଳ ଯେଉଁ ଡାଉନ୍ ଥାଏ, ତାକୁ ଆମେ ଭ୍ୟାଲି ବା ଉପତ୍ୟକା ବୋଲି କହିଥାଉ। ତ ସାରାଦିନ ସେ କ'ଣ କଲା? ପାହାଡ଼ ଉପରେ ଚଢ଼ିଲା ଏବଂ ଉପତ୍ୟକା ଦେଇ ଓହ୍ଲେଇଲା। ଆଟ୍ ସନସେଟ୍, ସୂର୍ଯ୍ୟାସ୍ତ ସମୟରେ, ହି ଫାଉଣ୍ଡ ହିମସେଲ୍ଫ, ସେ ନିଜକୁ କେଉଁଠି ପାଇଲା? On the summit of a mountain, ଗୋଟିଏ ପର୍ବତର ଶିଖରରେ ବା ଶୀର୍ଷରେ ନିଜକୁ ସେ ପାଇଲା। ଅର୍ଥାତ୍ ଯାଇ ପର୍ବତ ଶିଖରରେ ଠିଆ ହେଇଥିଲା। A shrine to a goddess stood there. A shrine, ଗୋଟେ ମଠ ବା ପୁଣ୍ୟପୀଠ। A shrine to a goddess stood there, ସେଇ ପୁଣ୍ୟସ୍ଥଳରେ, ପୁଣ୍ୟପୀଠରେ ଗୋଟେ ଈଶ୍ୱର ଠିଆ ହେଇଥିଲେ ବା ଈଶ୍ୱରଙ୍କର ପ୍ରତିକୃତି ଥିଲା। ଆଣ୍ଡ ହି ଡିସାଇଡେଡ଼ that, ଏବଂ ସେ ନିଷ୍ପତ୍ତି ନେଲା ଯେ he would take shelter in it for the night. ସେ ନିଷ୍ପତ୍ତି ନେଲା କି he would take shelter, ସେ ଆଜି ବିଶ୍ରାମ ନେବ, ଇନ୍ it, ଏଇଠାରେ, ଫର୍ the night, ରାତିକ ପାଇଁ। ଠିକ୍ ଅଛି। ସେଇ ପର୍ବତର ଶିଖରରେ ଯେଉଁ ପୁଣ୍ୟପୀଠ ଥିଲା, ସେ ଭାବିଲା କି ସାରା ଆଜି ରାତିଟା ମୁଁ ଏଇଠି ବିଶ୍ରାମ ନେଇଯିବି ବୋଲି ସେ ଚିନ୍ତା କରିଥିଲା। ୱାନ୍ସ ଇନସାଇଡ଼୍, ଯେତେବେଳେ ସେ ତା ଭିତରେ ପଶି ପ୍ରବେଶ କଲା, he felt very lonely and sad. ସେ ବହୁତ ଦୁଃଖ ଏବଂ ନିଃସଙ୍ଗତା ଅନୁଭବ କଲା ବା ଏକାକୀ ଅନୁଭବ କଲା। ଲୋନଲି ମିନ୍ସ ଏକାକୀ। ତ ସେ ବହୁତ ଦୁଃଖ ବା ଏକାକୀ ଅନୁଭବ କଲା। ହି ଫେଲ୍ଟ that, ସେ ଅନୁଭବ କଲା ଯେ by leaving Sayapatri and her mother, he had once again lost his family. He felt that, ସେ ଅନୁଭବ କଲା ଯେ by leaving Sayapatri and her mother, ସାୟାପତ୍ରୀଙ୍କୁ ଏବଂ ତାଙ୍କର ମାଆଙ୍କୁ ଛାଡ଼ିକରି ଆସିବା ଦ୍ୱାରା କ'ଣ ହେଲା ନା he had once again lost his family, ସେ ତା'ର ପରିବାରକୁ ଆଉଥରେ ହରାଇଲା। କାରଣ ଏ ପ୍ରଥମତଃ ସେ ତା ପରିବାରରେ ବାପା ମାଆଙ୍କୁ ହରାଇଛି, ତାର ଆଉ କେହି ନାହାନ୍ତି, ସେ ଅନାଥ ହେଇଯାଇଛି। ତ ଦ୍ୱିତୀୟ ଥର ପାଇଁ ତା ଜୀବନରେ ସେ ଯେଉଁ ପରିବାରଟି ପାଇଥିଲା, ଯେତେବେଳେ ସେ ସାୟାପତ୍ରୀଙ୍କୁ ତା ମାଆଙ୍କୁ ଛାଡ଼ି ଚାଲିଗଲା, ତାକୁ ଅନୁଭବ ହେଲା ଯେ ବୋଧେ ମୋ ଜୀବନରେ ମୁଁ ଦ୍ୱିତୀୟ ଥର ପାଇଁ ମଧ୍ୟ ମୋ ପରିବାରକୁ ହରାଇଲି। ଠିକ୍ ଅଛି। ନେକ୍ସଟ ପାରାଗ୍ରାଫ ଦେଖିବା। ନେକ୍ସଟ ପାରାଗ୍ରାଫ କ'ଣ କୁହାଯାଇଛି? The next night he again slept in the shrine. The next night, ତ ତହିଁଆର ଦିନ ରାତିରେ ମଧ୍ୟ ସେ ଆଉଥରେ କ'ଣ କଲା ନା ସ୍ଲେପ୍ଟ ଇନ୍ the shrine, ସେଇ ପୁଣ୍ୟପୀଠରେ ଶୋଇଲା। ଡ୍ରିମିଂ ଅଫ୍ ସାୟାପତ୍ରୀ, ଏବଂ ସାୟାପତ୍ରୀକୁ ସ୍ୱପ୍ନରେ ଦେଖିଲା। ଇନ୍ his dream, ତାର ସେଇ ସ୍ୱପ୍ନରେ, she was standing in front of him, ସେ ତାଙ୍କ ସାମ୍ନାରେ ଠିଆ ହୋଇଛି, asking him to follow her, ଏବଂ ତାଙ୍କୁ ଅନୁକରଣ କରିବା ପାଇଁ କହୁଛି। When he awoke from his sleep, ଯେତେବେଳେ ସେ ନିଦରୁ ଉଠିଲା, ଜାଗ୍ରତ ହେଲା, ହି ନ୍ୟୁ that, ସେ ନିଜକୁ ଜାଣିଲା ଯେ he would return home, ସେ ତା ଘରକୁ ଫେରି ଆସିଛି। ଅର୍ଥାତ୍ ସେ ସେଇ ସାୟାପତ୍ରୀର ଘରକୁ ପୁଣି ଫେରିଯାଇଛି। ରାତିରେ ଶୋଇଥିଲା, ସ୍ୱପ୍ନ ଦେଖିଲା ସାୟାପତ୍ରୀକୁ ଏବଂ ସେଇ ନିଦରୁ ଉଠି ଚାଲିଯାଇଛି ଏବଂ ନିଜକୁ ଯାଇ ସାୟାପତ୍ରୀର ଘରେ ନିଜକୁ ଆବିଷ୍କାର କଲା। ବଟ୍ when ହି ରିଚ୍ଡ, ଯେତେବେଳେ ସେ ପହଞ୍ଚିଲା, when ହି ରିଚ୍ଡ, ଯେତେବେଳେ ସେ ପହଞ୍ଚିଲା, ସାୟାପତ୍ରୀସ୍ ହାଉସ୍, ସାୟାପତ୍ରୀ ଘରେ ଯେତେବେଳେ ସେ ପହଞ୍ଚିଲା, many villagers were around the yard. Many villagers, ଅନେକ ଗ୍ରାମବାସୀ, ତ ଅନେକ ଗ୍ରାମବାସୀ ୱେର୍ ଆରାଉଣ୍ଡ ଦ ୟାର୍ଡ଼, ସେ ଅଗଣାର ଚତୁଃପାର୍ଶ୍ୱ ରୁଣ୍ଡ ହୋଇଥିଲେ। And all wore gloomy looks on their faces, ଏବଂ ସମସ୍ତଙ୍କର ମୁହଁରେ କ'ଣ ଥିଲା? ଗ୍ଲୁମି ଅର୍ଥାତ୍ ନିରସତା ଥିଲା, ସମସ୍ତେ ଦୁଃଖିତ ଥିଲା ଭଳି ଜଣାପଡ଼ୁଥିଲେ। ତ ଆମେ ଜାଣିଲେ କି ସେ ସେଇ ପୁଣ୍ୟପୀଠରେ ଶୋଇଥିଲା ଏବଂ ସାୟାପତ୍ରୀର ସ୍ୱପ୍ନ ଦେଖି ତା ଘରକୁ ଆସିଯାଇଛି ଏବଂ ଦେଖୁଛି ତାଙ୍କ ଘର ଆଗରେ କିଛି ଲୋକ ରୁଣ୍ଡ ହୋଇଛନ୍ତି ଏବଂ ସମସ୍ତ ମୁହଁରେ କିଛି ଦୁଃଖ ବା ବିଷାଦ ଥିଲା ଭଳି ଜଣାପଡ଼ୁଛି। ଠିକ୍ ଅଛି। ନେକ୍ସଟ ପାରାଗ୍ରାଫ ଦେଖିବା। Silently Sukumar entered the house. Silently, ତ ନୀରବରେ ସୁକୁମାର କ'ଣ କଲା ନା ଏଣ୍ଟର ଦ ହାଉସ୍, ସେ ଗୃହକୁ ପ୍ରବେଶ କଲା, ସାୟାପତ୍ରୀର ଘରକୁ ପ୍ରବେଶ କଲା। Inside, Sayapatri lay on her mother's lap. Inside, ସେ ଘର ଭିତରେ କ'ଣ ଦେଖିଲା ନା ସାୟାପତ୍ରୀ ଲେ, ସାୟାପତ୍ରୀ ପଡ଼ି ରହିଛି, ଅନ୍ ହର୍ ମଦର୍ସ ଲ୍ୟାପ୍, ତା ମାଆର କୋଳରେ, ତା ମାଆର ଲ୍ୟାପ୍ରେ ବା କୋଳରେ ପଡ଼ି ରହିଛି। Looking up and seeing him, ତ ସୁକୁମାର ଗୋଟିଏ ଚାହିଁ ଏବଂ ତାକୁ ଦେଖିକରି, ଦ ଓମ୍ୟାନ୍ କ୍ରାଏଡ଼୍ ଆଉଟ୍, ସେ ସ୍ତ୍ରୀ ଲୋକ ଜଣକ କାନ୍ଦିବାକୁ ଲାଗିଲେ, ଚିତ୍କାର କରିବାକୁ ଲାଗିଲେ ଏବଂ କ'ଣ କହିଲେ? କହିଲେ, "My son, look what's happened to your dear sister." My son, ହେ ମୋର ପୁଅ, ଲୁକ୍, ଦେଖ, ହ୍ୱାଟ୍ସ ହାପେଣ୍ଡ, କ'ଣ ଘଟିଯାଇଛି, ଟୁ your dear sister, ତୁମର ସ୍ନେହର ଭଉଣୀ ସହିତ ଦେଖ କ'ଣ ହେଇଛି। People say she will recover, ତ ଲୋକମାନେ କହୁଛନ୍ତି କି ସେ ଭଲ ହେଇଯିବ। But oh, I don't know, କିନ୍ତୁ ମୁଁ ଜାଣିପାରୁନି ବା ମୋତେ କି ଜଣାପଡ଼ୁନି ଯେ କ'ଣ ହେବ। Sukumar approached them slowly. Sukumar approach, ଆଗେଇଲେ ସେମାନଙ୍କ ଆଡ଼କୁ, ସ୍ଲୋଲି, ଧୀରେ ଧୀରେ, ଧୀରେ ଧୀରେ ସେଇ ମା ଝିଅଙ୍କ ପାଖକୁ ସୁକୁମାର ଆଗେଇଗଲା। Tears streaming down his face, ଟିୟର୍ସ, ତ ଲୁହ ଗୁଡ଼ାକ, ଷ୍ଟ୍ରିମିଂ ଡାଉନ୍, ବହି ଯାଉଥିଲା ତାଙ୍କର ମୁହଁରୁ, ତାର ମୁହଁରୁ ଲୋତକ ଧାରା ବହି ଯାଉଥିଲା। ଷ୍ଟ୍ରେଚିଂ ଆଉଟ୍ his hand, ତ ତାର ହାତ ଦୁଇଟାକୁ ସେ ବାହାର କରି, he softly struck his sister's cheek, ସେ ଅତି ମୃଦୁ ଭାବରେ ବା ହାଲକା ଭାବରେ, ଷ୍ଟ୍ରକ୍, ମୃଦୁ ଆଘାତ କଲା ତାର ସିଷ୍ଟର ଚିକ୍ରେ, ତା ଭଉଣୀର ଗାଲରେ। ବା ସୁକୁମାର କ'ଣ କଲା ନା ତା ହାତ ଦୁଇଟାକୁ ବାହାର କରି ସାୟାପତ୍ରୀର ଗାଲରେ ମୃଦୁ ଆଘାତ କରିବାକୁ ଲାଗିଲା। On the night you left, ତ ସାୟାପତ୍ରୀର ମା କହୁଛନ୍ତି କି on the night you left, on the night, ଯେଉଁ ରାତିରେ ତୁମେ ଚାଲିଗଲ, she suddenly came down with a very high fever, ସେ ହଠାତ୍ କ'ଣ ହେଲା, ତା ଭିତରେ ଗୋଟେ ଉଚ୍ଚ ଜ୍ୱର ଆସିଗଲା, ଉଚ୍ଚ ତାପମାତ୍ରା ଆସିଗଲା। ସିନ୍ସ ୟେଷ୍ଟରଡେ, ତ ଗତକାଲି ଠାରୁ, she has been like this in a coma, ସେ ଏଇଭଳି ପଡ଼ି ରହିଛି, ଇନ୍ ଏ କୋମା ଅର୍ଥାତ୍ ଅଚେତ ଅବସ୍ଥାରେ, ସେ ଏମିତି ଅଚେତ ଅବସ୍ଥାରେ କାଲିଠାରୁ ପଡ଼ି ରହିଛି। I think, ମୁଁ ଭାବୁଛି, her spirits left her body and gone off in search of you. ତ ତାଙ୍କର ମା କହୁଛନ୍ତି, ସାୟପତିର ମା କହୁଛନ୍ତି କି I think, ମୁଁ ଭାବୁଛି କି, her spirits left her body, ତାର ଆତ୍ମା ତା ଶରୀର ଛାଡ଼ି ଦେଇଛି, ଆଣ୍ଡ ଗନ୍ ଅଫ୍, ଏବଂ ଚାଲିଯାଇଛି, କେଉଁଠିକି ନା ଇନ୍ ସର୍ଚ୍ଚ ଅଫ୍ you, ତୁମକୁ ଖୋଜିବା ପାଇଁ ଚାଲିଯାଇଛି। ତ ସାୟପତ୍ରୀର ଆତ୍ମା ତା ଶରୀର ଛାଡ଼ି ଚାଲିଯାଇଛି ସୁକୁମାରକୁ ଖୋଜିବା ପାଇଁ ବୋଲି ତାଙ୍କର ମା ଏହା ପରୋକ୍ଷରେ କହିବାକୁ ଚାହାନ୍ତି। Please my son, do something to revive her. Please my son, ଦୟାକରି ହେ ମୋର ପୁଅ, କିଛି ଗୋଟେ କର, do something, କିଛି ଗୋଟେ କର, ଟୁ ରିଭାଇଭ୍ ହର୍, ତାକୁ ପୁନର୍ଜୀବିତ କରିବା ପାଇଁ, ତାକୁ ପୁନଃଚେତନା ଲାଭ କରିବା ପାଇଁ କିଛି ଗୋଟେ କର ବୋଲି ସାୟପତିର ମା ଅନୁରୋଧ କରୁଛନ୍ତି। କାହାକୁ ନା ସୁକୁମାରକୁ। ନେକ୍ସଟ ପାରାଗ୍ରାଫ କ'ଣ କୁହାଯାଇଛି ନା Sukumar brought out his flute and began to play it very quietly. Sukumar brought out, Sukumar ତାଙ୍କର ବଇଁଶୀକୁ ବାହାର କଲା, ଆଣ୍ଡ ବିଗାନ୍ ଟୁ ପ୍ଲେ, ଏବଂ ବଜାଇବାକୁ ଆରମ୍ଭ କଲା, ଭେରି କ୍ୱାଇଟଲି, ଅତି ଶାନ୍ତ ଭାବରେ। As the tune floated across the room, as the tune floated across the room, ଯେମିତିକି ବା ଯେପରି, as the tune floated across the room, ଯେତେବେଳେ କି ବଇଁଶୀର ସ୍ୱର ସାରା ଗୃହରେ ବ୍ୟାପିଗଲା ବା ତାର ଶବ୍ଦ ତରଙ୍ଗାୟିତ ହୋଇ ତ ଘର ସାରା ଖେଳିଗଲା। Sayapatri's eyelid began to flutter, ତ ସାୟାପତ୍ରୀର ଆଖିପତା କ'ଣ ହେଲା ନା ବିଗାନ୍ ଟୁ ଫ୍ଲଟର, ଦୋହଲିବାକୁ ଆରମ୍ଭ କଲା। ଠିକ୍ ଅଛି, ଆଖିପତା ଟିକେ ଦୋହଲିବାକୁ ଆରମ୍ଭ ହେଲା। Slowly her eyes opened, ଧୀରେ ଧୀରେ ତାର ଆଖି ମଧ୍ୟ ଖୋଲିଗଲା। Seeing Sukumar, she murmured, ସୁକୁମାରକୁ ଦେଖି ସେ କିଛି ଗୁଣୁଗୁଣୁ ହେଇ କହିଲା, "My brother, oh my brother," ଭାଇ, ହେ ମୋର ଭାଇ, you have returned, ତୁମେ ଫେରି ଆସିଛ, ତୁମେ ଫେରି ଆସିଛ ବୋଲି ଅତି ଗୁଣୁଗୁଣୁ ହେଇ ସେଇ ସୁକୁମାର କହିଲା। ଅତି ଗୁଣୁଗୁଣୁ ହେଇ ସେଇ ସାୟାପତ୍ରୀ ସୁକୁମାରକୁ କହିଲା। ତ ଦେଖିବା ନେକ୍ସଟ ପାରାଗ୍ରାଫ କ'ଣ କୁହାହେଇଛି। Putting down his flute, Sukumar replied. Putting down his flute, ତା ବଇଁଶୀକୁ ଥୋଇଦେଇ ସୁକୁମାର ପ୍ରତ୍ୟୁତ୍ତର ଦେଲା, "Yes, my dear sister, I am here." ହଁ ମୋର ସ୍ନେହର ଭଉଣୀ, ମୁଁ ଏଇଠି ଅଛି। It's me, your brother. ହଁ, ମୁଁ ଏଇଠି ଅଛି, ତୁମ ଭାଇ ମୁଁ ଏଇଠି ଅଛି। ତ suddenly the father moved next to Sukumar. ହଠାତ୍ ସାୟାପତ୍ରୀର ବାପା କ'ଣ କଲେ ନା ସୁକୁମାର ଆଡ଼କୁ ଆଗେଇ ଗଲେ ଆଣ୍ଡ, ଏବଂ, with tears in his eyes, ତାଙ୍କର ସେହି ଲୁହଭରା ଆଖିରେ, ହଗ୍ଡ ଦ ବୟ, ସେଇ ବାଳକଟିକୁ ବା ସୁକୁମାରକୁ କୁଣ୍ଢେଇ ପକାଇଲେ, ଟୁ his ଚେଷ୍ଟ, ତାଙ୍କ ଛାତିରେ ଆଉଜେଇ ଦେଲେ। ଠିକ୍ ଅଛି, ଯେତେବେଳେ ସୁକୁମାରର ବଇଁଶୀ ସ୍ୱର ଶୁଣି ସାୟାପତିର ଆଖି ଖୋଲିଗଲା ଏବଂ ସେ ମୋର ଭାଇ ଆସିଛି ବୋଲି କହି କଥା କହିଲା, ତାର ଚେତନା ଫେରି ପାଇଲା, ସେତେବେଳେ ସାୟାପତିର ବାପା ଆଗେଇ ଗଲେ ଏବଂ ଲୁହ ଭିଜା ଆଖିରେ ସୁକୁମାରକୁ କୁଣ୍ଢେଇ ପକାଇଲେ ଏବଂ ତାଙ୍କ ଛାତିରେ ଆଉଜେଇ ଦେଲେ। "Truly you are my son, dear son." ପ୍ରକୃତରେ ତମେ ମୋର ପୁଅ, ହେ ମୋର ସ୍ନେହର ପୁଅ ବୋଲି ସେ ନିଜେ କହିବାକୁ ଲାଗିଲେ। "Never, never will I let you go again." Never, never, ନା କେବେ ନୁହେଁ, କେବେ ନୁହେଁ, will I let you go again, ତୁମକୁ କେବେ ହେଲେ ଆଉ ମୁଁ ଏ ଘର ଛାଡ଼ି ଯିବାକୁ ଅନୁମତି ଦେବି ନାହିଁ ବୋଲି ସେ କହିଲେ। The mother sat there, ତ ମା ସେଇଠି ବସିଥିଲେ, ସେଡ଼ିଂ ଟିୟର୍ସ ଅଫ୍ ଜୟ, ତ ଆନନ୍ଦର ଅଶ୍ରୁ ବା ଆନନ୍ଦ ଅଶ୍ରୁ ତାଙ୍କର ଆଖିରେ ପୁରିଗଲା। ଠିକ୍ ଅଛି, ତାଙ୍କ ଆଖିର ଲୋତ ଆନନ୍ଦରେ ପୁରିଗଲା। The mother sat there, ତାଙ୍କର ମା ସେଇଠି ବସିଥିଲେ, ସେଡ଼ିଂ ଟିୟର୍ସ ଅଫ୍ ଜୟ, ତ ଆନନ୍ଦର ଅଶ୍ରୁ ତାଙ୍କର ଆଖିରେ ପୁରି ଯାଇଥିଲା। Sayapatri and Sukumar looked at each other and smiled. ସାୟାପତ୍ରୀ ଏବଂ ସୁକୁମାର ଲୁକ୍ଡ ଆଟ୍ ଇଚ୍ ଅଦର, ପରସ୍ପରକୁ ଚାହାଁ ଚାହିଁ ହେଲେ ଏବଂ ସ୍ମାଇଲ୍ଡ, ଏବଂ ହସିବାକୁ ଲାଗିଲେ। ଠିକ୍ ଅଛି, ଏଇଠି ସରିଯାଇଛି ତୁମର ୟୁନିଟ୍ 4 ଏବଂ ଏ ବିଷୟଟି ଲେଖାଯାଇଛି, ଟ୍ରାନ୍ସଲେଟ୍ ହେଇଛି କାହା ଦ୍ୱାରା ନା ଅଭି ସୁଭେଦ ଦ୍ୱାରା। ଠିକ୍ ଅଛି। ତୁମର ଏଇଠି ଅଲ୍ ୟୁନିଟ୍ ମୁଁ ସାରି ଦେଇଛି। ତ ତୁମର କୋଶ୍ଚିନ୍ OMR ବେସ୍ ଆସିବ ଷ୍ଟୋରିରୁ। ତ ବିଫୋର୍ ଏକ୍ଜାମ୍ ମୁଁ ତୁମକୁ OMR ବେସ୍ରେ କିଛି କୋଶ୍ଚିନ୍ ଦେଇଦେବି। ଠିକ୍ ଅଛି, thanks.